ହେ ସରକାର, ତମକେ ଆମ୍ବୁଲାନ୍ସ ଗୋଟେ ଗାଡ଼ି ଦିଅ। ରୋଗା ଲୋକ, ବାତା ଲୋକ, ଆମେ ଯାଇପାରବା ନାହିଁ।
ପ୍ରଭୁ, କୋଟି କୋଟି ତୁମକେ ନମସ୍କାର। ଆମେ କେତେ ବୁଢ଼ା ବୁଢ଼ୀ ଲୋକମାନେ କେତେ ହଇରାଣ ହେଉଛୁ। ଆମ୍ବୁଲାନ୍ସ ଗାଡ଼ି ଗୋଟେ ଦେବ ସରକାର, ତୁମକେ କୋଟି କୋଟି ନମସ୍କାର। ତାପରେ ମଡ଼ି ଭଇବା ପାଇଁ ଗୋଟେ ଗାଡ଼ି ଦିଅନ୍ତୁ ଆଜ୍ଞା।
କାଶୀପୁର ବ୍ଲକର ଭାଗ୍ୟରେ ନୂତନ ଆମ୍ବୁଲାନ୍ସ ନାହିଁ କି? ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 77ତମ ଜନ୍ମଦିନରେ 5ଟି ଆମ୍ବୁଲାନ୍ସ ଦେଇପାରିଲ, କ'ଣ ଆଉ ଗୋଟେ କାଶୀପୁର ପାଇଁ ଦେଇଥିଲେ ହୋଇନଥାନ୍ତା କି? କାଶୀପୁର ପାଣି ପବନରେ ବେଶ ପରିଚିତ ଆମ ଅଞ୍ଚଳର ବିଧାୟକ ଓ ବଡ଼ ବଡ଼ ନେତା ସବୁଜ ପତାକା ଦେଖାଇ ନୂତନ ଆମ୍ବୁଲାନ୍ସର ଉଦ୍ଘାଟନ କରିପାରିଲ, କ'ଣ ଆପଣମାନେ ଅନୁଭବ କରିପାରିଲେ ନାହିଁ କି କାଶୀପୁର ବ୍ଲକରେ ଆମ୍ବୁଲାନ୍ସର ଆବଶ୍ୟକତା ଉପରେ? ହଁ ଦର୍ଶକ ବନ୍ଧୁ, ଗତ 16 ତାରିଖ ଦିନ ରାୟଗଡ଼ା ଜିଲ୍ଲା ବିଜୁ ଜନତା ଦଳର ସଭାପତି ସୁଧୀର ଦାସ ନିଜ ଜନ୍ମମାଟିରେ ଏକ ବିଶାଳ ସ୍ୱାସ୍ଥ୍ୟ ଶିବିର ସହ 5ଟି ନିଃଶୁଳ୍କ ଆମ୍ବୁଲାନ୍ସ ଦେଇଥିବାରୁ ନିଶ୍ଚୟ ଆମେ ସମସ୍ତେ କହିବା, ବାহ, ନେତା ହେବ ତ ଏମିତି। ଓଡ଼ିଶାର ଅନ୍ୟ ନେତାମାନଙ୍କ ପାଇଁ ଏହା ଏକ ଉଦାହରଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ଯଦି କାଶୀପୁର ବ୍ଲକ ଅଞ୍ଚଳ କଥା କହିବା, ଏଠି ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ। ବର୍ଷ ବର୍ଷ ଧରି ବିନା ଡାକ୍ତରରେ ଚାଲିଛି ଡାକ୍ତରଖାନା। ଏଠି ଜୀବନ ବଞ୍ଚାଇବାର ଏକମାତ୍ର ମାଧ୍ୟମ ହେଉଛି ନିଃଶୁଳ୍କ 102 ଓ 108 ଆମ୍ବୁଲାନ୍ସ, ତାହା ପୁଣି ଜିଲ୍ଲା ମେଡ଼ିକାଲକୁ ରେଫର। ବାରମ୍ବାର ମଧ୍ୟ ଗୁରୁତର ରୋଗୀ ଘଣ୍ଟା ଘଣ୍ଟା ଧରି ଆମ୍ବୁଲାନ୍ସକୁ ନେଇ ଜୀବନ ହାରିବାର ନଜରକୁ ଆସୁଛି। ବିଡ଼ମ୍ବନାର କଥା, ଚଳିତ ବର୍ଷ ଝାଡ଼ାବାନ୍ତି ସମୟରେ ଆମ କାଶୀପୁର ବ୍ଲକ ବିଜୁ ଜନତା ଦଳର ନେତାମାନେ ମାତ୍ର 33 ଦିନ ପାଇଁ ଏକ ଆମ୍ବୁଲାନ୍ସ ଟିକିରିଠାରେ ଦେଇ ନିଜ ଦାୟିତ୍ୱରୁ ହାତ ଝାଡ଼ି ଦେଇଛନ୍ତି। କ'ଣ ସେମାନେ ଅନୁଭବ କରିପାରିଲେ ନାହିଁ କି ଏକ ସ୍ଥାୟୀ ପ୍ରତିକାର ପାଇଁ? ଆମ କାଶୀପୁର ବ୍ଲକର ଯେଉଁ ନେତାଗଣ ହେଉ ବା ବିଧାୟକ ଦୁର୍ଗୀଠାରେ ସବୁଜ ପତାକା ଦେଖାଇ ଯେପରି ଆମ୍ବୁଲାନ୍ସର ଶୁଭାରମ୍ଭ କରିଥିଲେ, ଆମେ ଦେଖିବାର ଅଛି ସେଠୁ କିଛି ଶିଖି କାଶୀପୁର ବ୍ଲକରେ କେବେ ନୂତନ ଆମ୍ବୁଲାନ୍ସ ଓ ଶବବାହକ ଗାଡ଼ିର ଉଦ୍ଘାଟନ କରିବେ।
ରାଜ୍ୟର ବିଜୁ କଲ୍ୟାଣ ସ୍ୱାସ୍ଥ୍ୟ ସଂଗଠନର ଉପଦେଷ୍ଟା ଏବଂ ଅନ୍ୟ ବରିଷ୍ଠ ନେତାମାନେ ମଧ୍ୟ ରାୟଗଡ଼ା ଜିଲ୍ଲାର ଗୁଣପୁରର ଦୁର୍ଗୀଟାରେ, ବିଷମକଟକର ଦୁର୍ଗୀଟାରେ ଯେଉଁ ଆମ୍ବୁଲାନ୍ସ ବ୍ୟବସ୍ଥା କରିଛନ୍ତି, ଏଟା ହେଉଛି ସ୍ୱାଗତଯୋଗ୍ୟ ପଦକ୍ଷେପ ରାୟଗଡ଼ା ଜିଲ୍ଲାବାସୀଙ୍କ ପାଇଁ। ଏବଂ ମୁଁ ଏ ଅଞ୍ଚଳ, କାଶୀପୁର ଅଞ୍ଚଳର ଗୋଟେ ସଚେତନ ନାଗରିକ ହିସାବରେ ମୁଁ ଅନୁଭବ କରୁଛି ଯେ କାଶୀପୁର ବ୍ଲକ ପାଇଁ ମଧ୍ୟ ଆଜି ପର୍ଯ୍ୟନ୍ତ କାଶୀପୁରରେ ଖଟିଆରେ ବୁହା ହେଉଛନ୍ତି ଏବଂ ରାସ୍ତା କଡ଼ରେ ଗର୍ଭବତୀ ମା ପ୍ରସବ କରୁଛନ୍ତି। ଆଜି ପର୍ଯ୍ୟନ୍ତ ସ୍ଥାୟୀ ସମାଧାନ ହେଇପାରୁନାହିଁ ଏ ଅଞ୍ଚଳର ଲୋକଙ୍କ ପାଇଁ। ତେଣୁକରି ମୁଁ ବ୍ୟକ୍ତିଗତ ଅନୁଭବ କରୁଅଛି, କାଶୀପୁର ବ୍ଲକ ପାଇଁ ମଧ୍ୟ ଏକ ଆମ୍ବୁଲାନ୍ସର ଆବଶ୍ୟକତା ଅଛି ମୁଁ ଅନୁଭବ କରୁଛି ଏବଂ ସାଧାରଣରେ ମଧ୍ୟ ଚର୍ଚ୍ଚା ଚାଲିଛି। ତେଣୁକରି ଏଥିପ୍ରତି ଯଦି ରାୟଗଡ଼ା ଜିଲ୍ଲାର ବରିଷ୍ଠ ନେତାମାନେ ଯଦି ଚିନ୍ତା କରିଥାନ୍ତେ, ତାହା ବୋଧେ କାଶୀପୁର ଜନସାଧାରଣଙ୍କ ପାଇଁ ଗୋଟେ ମାନେ ସମାଧାନର ବାଟ ଫିଟିଥାନ୍ତା ବୋଲି ମୁଁ ଅନୁଭବ।
ରାୟଗଡ଼ା ଜିଲ୍ଲା ବିଜୁ ଜନତା ଦଳ ତରଫରୁ ରାୟଗଡ଼ା ଜିଲ୍ଲାରେ 5 ଗୋଟି ଆମ୍ବୁଲାନ୍ସ ଉଦ୍ଘାଟନ କରାଗଲା। ଏଥିରେ କାଶୀପୁର ଅଞ୍ଚଳର ନେତାମାନେ ଏବଂ ସ୍ଥାନୀୟ ବିଧାୟକ ସାମିଲ ଥିଲେ। କିନ୍ତୁ ଦୁର୍ଭାଗ୍ୟର କଥା, କାଶୀପୁର ପାଇଁ ଆମ୍ବୁଲାନ୍ସ ଦିଆ ହେଇପାରିଲା ନାହିଁ। ଏଠି ସବୁବେଳେ କାଶୀପୁରବାସୀ ଝାଡ଼ାବାନ୍ତି ଭଳି ଅନେକ ରୋଗରେ ପୀଡ଼ିତ ହୁଅନ୍ତି। ଏଠି ଆମ୍ବୁଲାନ୍ସ ସବୁବେଳେ ଅସୁବିଧା ରହିଛି ଆମ୍ବୁଲାନ୍ସର। ତଥାପି କାହିଁକି ଦିଆଗଲା ନାହିଁ, ଏ ଏକ ପ୍ରଶ୍ନବାଚୀ କାଶୀପୁର ଅଞ୍ଚଳବାସୀଙ୍କର ଗୋଟେ ରହିଲା। ଏବଂ ଆମେ ଅନୁରୋଧ କରୁଛୁ ରାଜ୍ୟ ସରକାରକୁ ଏବଂ ଜିଲ୍ଲା ପ୍ରଶାସନକୁ ଯେ କାଶୀପୁର ପାଇଁ ଗୋଟିଏ ଆମ୍ବୁଲାନ୍ସ ଦିଆଯାଉ ଏବଂ ଶବବାହକ ଗାଡ଼ି ବି ଆବଶ୍ୟକ ରହିଛି, ତାହା ବି ଦିଆଯାଉ।
ଆମ କାଶୀପୁର ଅଞ୍ଚଳ ପାଇଁ ଯେଉଁ ବିଧାୟକ ପ୍ରାର୍ଥୀ ନେତାମାନେ ସମସ୍ତେ ଯାଇଥିଲେ, ସବୁଜ ପତାକା ଦେଖାଇକି ରାୟଗଡ଼ାରେ 5ଟି ଆମ୍ବୁଲାନ୍ସକୁ ଉଦ୍ଘାଟନ କଲେ। କିନ୍ତୁ ଦୁର୍ଭାଗ୍ୟର କଥା, କାଶୀପୁର ବ୍ଲକ ପାଇଁ ଗୋଟେ ଆମ୍ବୁଲାନ୍ସ ଦିଆଗଲା ନାହିଁ। ଆଜି ଦୁର୍ଗମ ଅଞ୍ଚଳରେ ମାଆମାନେ ଯେଉଁ ପ୍ରକାର ହଇରାଣ ହେଉଛନ୍ତି, କିଏ ରାସ୍ତାରେ ପ୍ରସବ କରୁଛି ତ କିଏ ଘରେ ପ୍ରସବ କରୁଛନ୍ତି, ଅନେକ ମା ମାନେ ହଇରାଣ ହେଉଛନ୍ତି। ତେଣୁ ଆମେ ଅନୁରୋଧ କରୁଛୁ କାଶୀପୁର ବ୍ଲକବାସୀ ତରଫରୁ, କାଶୀପୁର ବ୍ଲକକୁ ଗୋଟେ ଶବବାହ ଗାଡ଼ି ସହିତରେ ଗୋଟେ ଆମ୍ବୁଲାନ୍ସ ଦେଲେ ଆମେ କାଶୀପୁର ବ୍ଲକବାସୀ ଉପକୃତ ହେବୁ ବୋଲି ଆମେ ପ୍ରଶାସନକୁ ବା ରାଜ୍ୟ ସରକାରକୁ ମଧ୍ୟ ଆମେ ଅନୁରୋଧ କରୁଛୁ, କାଶୀପୁର ବ୍ଲକକୁ